ଚା'ର ସୁଗନ୍ଧ ହିଁ ବ୍ୟସ୍ତତା ଭିତରେ ଦିଏ ଆତ୍ମତୃପ୍ତି। ସାଙ୍ଗସାଥୀଙ୍କ ଖଟିରେ ହେଉ ବା ପରିବାର ଏକାଠି ହେଲେ ଜମିଯାଏ ଚା ପାର୍ଟି। ଏହି ଚା ଦେଇଛି ରାଜଧାନୀ ଏମବିଏ ଛାତ୍ର ଡିମ୍ପଲ ଜେନାଙ୍କୁ ନୂଆ ପରିଚୟ। ଏମବିଏ ପଢ଼ା ସରିବା ପରେ ଚାକିରି ପଛରେ ନ ଦୌଡ଼ି 2014ରେ ଜାଗମରାରେ ଏକ ଛୋଟିଆ ଚା ଦୋକାନରୁ ଆରମ୍ଭ କରିଥିଲେ ବ୍ୟବସାୟ। ତାଙ୍କର ଅଧ୍ୟବସାୟ ଓ ପରିଶ୍ରମ ଦେଇଛି ସଫଳତା। ଏବେ ଭୁବନେଶ୍ୱରର ଅନେକ ମଲ୍ରେ ରହିଛି ଡିମ୍ପଲଙ୍କ ଟି ଜଙ୍କସନ। ଖାଲି ଭୁବନେଶ୍ୱର ନୁହେଁ, କୋଲକାତାରେ ମଧ୍ୟ ତାଙ୍କ ଚା'ର ରହିଛି ଆଦର।
2014ରେ ଆକୁ ଇନଭେଣ୍ଟ କଲି। ଚା ସେତେବେଳେ ନଥିଲା, ଗୋଟେ ବହୁତ ଛୋଟ ସପ୍ ଥିଲା। ତ ଆମେ ତା ପାଇଁ ଗୋଟେ ସ୍ୱତନ୍ତ୍ର ରେସିପି ରଖିଛୁ ସେ ଚା'ର, ଆଣ୍ଡ ସେ ଚା'ର ବେଷ୍ଟ କ୍ୱାଲିଟି ଦେଉଛୁ। ଆମ ନିଜର ରେସିପି ରଖିଛୁ ଆଣ୍ଡ ବହୁତ ଭଲ ଚା ଦେଉଛୁ। ତା ନାଁ ଦେଇଛୁ ସବସେ ଖରାପ ଚା। ଆପଣଙ୍କୁ ଗୋଟେ ଭଲ ଚା ମିଳିବ, ଭଲ କ୍ୱାଲିଟିର, 35 ରୁପିଜ୍ରୁ ଷ୍ଟାର୍ଟ ଅଛି, ଅନୱାର୍ଡ଼ସ୍ 100 ରୁପିଜ୍ ପର୍ଯ୍ୟନ୍ତ।
ଡିମ୍ପଲଙ୍କ ଟି ଜଙ୍କସନରେ ମାଟି ପାତ୍ରରେ ଗ୍ରାହକଙ୍କୁ ଯୋଗାଇ ଦିଆଯାଏ ଚା, ଯାହାର ମୂଲ୍ୟ ରହିଛି 50ରୁ 70 ଟଙ୍କା। ଆଗାମୀ ଦିନରେ ଭୁବନେଶ୍ୱରର ସବୁ ମଲ୍ ଏପରି ପ୍ରତି 3 କିଲୋମିଟର ଦୂରତାରେ ଗୋଟିଏ ଟି ଜଙ୍କସନ ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି ଡିମ୍ପଲ। ତାଙ୍କର ଏହି ସଫଳତାକୁ ନେଇ ଖୁସି ପ୍ରକଟ କରିବା ସହ ଉତ୍ସାହିତ କରିଛନ୍ତି ଗ୍ୟାଲେରିଆର ଜେନେରାଲ ମ୍ୟାନେଜର।
सर, नो डाउट ये एक बहुत अच्छा कदम है। बीइंग अ यंगस्टर, मतलब ये यूथ जो क्लास है, इनके लिए एक बहुत बड़ा एनकरेजमेंट मैटर है। मतलब इनको देख के और भी लोग हिम्मत जुटा के बिजनेस अपना खुद का बिजनेस स्टार्ट कर सकते हैं, जिनका एक ड्रीम है कि लाइफ में कुछ बनना है। तो मेरे हिसाब से ये एक बहुत अच्छा एग्जाम्पल है उनके सामने।
ଡିମ୍ପଲଙ୍କ ଟି ଜଙ୍କସନ ସମସ୍ତଙ୍କୁ ଆକୃଷ୍ଟ କରୁଥିବା ବେଳେ ଯୁବ ଉଦ୍ୟୋଗୀଙ୍କ ପାଇଁ ପାଲଟିଛି ଏକ ଉଦାହରଣ। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।